ଆଉ କି ଯେ ଏଙ୍ଗଟି ବାବୁ, ଚୁପଚାପ ବସି ପଡ଼ିଲ।
ଟିକେ ଏମିତି ବସିଥିବାରେ ଟିକେ ଟେନସନ ଥିବାରେ ଆମକୁ।
ହଁ।
ସେ ଅନଲାଇନ ଖାନା ବନ୍ଦ ହେଇଯାଇଥିବାର ତ।
ଏଥର ଅନଲାଇନ ନାହିଁ, ଗଲେ ଦେଇ ଦଉଛନ୍ତି ଖାଇବା ପାଇଁ ନା।
ଘରକୁ ଖାନା ଆସିବାର ବନ୍ଦ ହେଇଯାଇଥିବାର ହେ।
ତମେ ଘରେ ମଗେଇକିରି ଖାଉଥିଲ କି ଆହୁରି?
ହଁ।
ଅନଲାଇନରୁ?
ଘରକୁ ଆଣିକି ଟିକେ ଶାନ୍ତିରେ ଖାଇଥିବାର ନା।
ହଁ।
ଇଏ ଟିକେ ଟେନସନ ହେଇଯାଇଥିବାରେ, ସେ ଅନଲାଇନ ହୋଟେଲ ବନ୍ଦ ହେଇଯାଇଥିବାରେ ଗଣ୍ଡଗୋଳ ହେଇକିରି।
ଗଣ୍ଡଗୋଳ ହେଇଗଲା?
ହଁ, ତାଙ୍କର ହଜବେଣ୍ଡ ୱାଇଫ ଗଣ୍ଡଗୋଳ ହେଇଯାଇଥିବାର ବଡ ଷ୍ଟୋରି ଗୋଟେ ଥିବାର ହେ।
ଷ୍ଟୋରି?
ହଁ।
ହଁ।
ଏଠି ଶୁଣ କି ହେଇଥିବାର।
ସବୁବେଳେ ତମେ ଗଣ୍ଡଗୋଳ ଷ୍ଟୋରି ଗୋଟେ ଧରିକି ଆସିଥିବ ହେ।
ହଁ, ସେମିତି ଷ୍ଟୋରିକା ଟିକେ ଭଲ ଲାଗିଥିବାର ନାଇଁ କି ହେ?
ହୁଁ।
ଏଠି ଶୁଣ କି ହେଇଥିବାର ବୋଇଲେ ସେ ହୋଟେଲ ଥିବାର ନାଇଁ କି?
ଥାମ, ସେ କହୁଛି ଶୁଣେ କିସ। ଗଣ୍ଡଗୋଳ ହେଇଗଲା। ହୁଁ, ତମେ କୁହ ହେ, କିସ ହେଲା?
ଇଏ ବଣ୍ଡକା ମିଶା ସପ୍ପ ଜାଣିଥିବାରେ ଷ୍ଟୋରି ସେ ମିଶା ଯାଇଥିବାର ସେଠିକି।
କେମିତି ଯାଇଥିଲା କି?
ଇଏ କାମ ସାଙ୍ଗେ ନେଇକି ଯାଇଥିଲା ଗଣ୍ଡଗୋଳ ଦେଖିବା ପାଇଁ ଆସ ବୋଲିକରି।
ହଁ, ତତେ ମିଶା ଜଣା ହେଲେ ଗଣ୍ଡଗୋଳ କଥା।
ହଁ, ଯାଇ।
ହୁଁ, ତମେ କୁହ ହେ।
କି ସେଣ୍ଟେ ହୋଟେଲକୁ ଗୋଟେ ଦିନ ଗୋଟେ ଆଜ୍ଞା ଗୋଟେ ଖାଇବାକୁ ଆସିଥିବାର ହେ। ତାଙ୍କୁ କିଛି ଦୋଷ ନଥିବାର ପୁଣି ହେ, ଅନ୍ଧ ଲୋକ। ତାଙ୍କେ।
ଅନ୍ଧ ଲୋକ, ହୁଁ।
ସେ ଭଲ ଥିବାର ପୁଣି ହେ, ଆକ୍ସିଡେଣ୍ଟ ହେଇକରି ତାଙ୍କର ଦୁଇଟା ଆଖି ଖରାପ ହେଇଯାଇଥିବାର ପୁଣି।
ଦିଟା ଯାକ ଆଖି ଖରାପ ହେଇଗଲା କି?
ହଁ, ହେଲେ ଏବେ କି ହେଇଥିବାର ଶୁଣ। ସେ ଆଜ୍ଞା କହିଥିବାର, ତମେ ମତେ ଖାନା ଦେବାକୁ କିଛି ମେନୁ ଦେଖାନ, ସେ ଆଇଟମ ଯାକରେ ସ୍ପୁନ ମାନେ ବୁଡେଇକିରି ଦେଖେଇ ଦେଲେ, ମତେ ଶୁଙ୍ଗେଇ ଦେଲେ ମୁଁ କହିଦେବି, ତମେ ଧରିକିରି ଆମକୁ ଖାନା ଦେଇଦବ ବୋଲି କହିଥିବାର ହେ।
ସ୍ପୁନ ବୁଡେଇକିରି ଆଣିଲେ ଜାଣି ଦଉଥିଲେ ତରକାରୀ।
ହଁ, ବିଚିତ୍ର ଥିବାର ନାଇଁ କି ହେ?
ସେଟା ଗୋଟେ କେତେ ଲୋକର ସେ ସିକ୍ସଥ ସେନ୍ସ ବୋଲି ଗୋଟେ ଥିବ ହେ।
ହେଲେ ଶୁଣ, ସେ ଆଇଟମ ଯାକ ଶୁଙ୍ଘି ଶୁଙ୍ଘି ସେ ଏମିତି କହିଥିବାର ଯେ ସମସ୍ତେ କାବା ହେଇଯାଇଥିବାର ହେ।
ହେଇ, କାବା ହେଇଯିବ ନା, ଲୋକ ଶୁଙ୍ଘି ଦେଇକିରି କହିଦେଲେ ତରକାରୀର ନା।
ଏମିତି ସେ ଗୋଟେ ରେଗୁଲାର କଷ୍ଟମର ହେଇକିରି ସବୁଦିନ ଆସିକିରି ସେଠି ତାଙ୍କର ହୋଟେଲରେ ଖାଇଥିବାର ହେ।
ରେଗୁଲାର କଷ୍ଟମର ହେଇଯାଇଥିଲେ।
ହେଲେ ଗୋଟେ ଦିନ ଏମିତି ଖାଇବାକୁ ଆସିଲା ବେଳକୁ ହୋଟେଲରେ ପୁଣି କିଛି ନଥିବାର ହେ ତରକାରୀ। ହେଲେ ତାର ମିସେସକୁ ସେ ଓନର କହିଥିବାର, ଏଇଟା ଟିକେ ତୁଇ ଟିକେ ଚାଟି ଦେ, ତାକୁ ନେଇ ମୁଁ ଶୁଙ୍ଘେଇ ଦେବି ଟିକେ ବୋଲୁଥିବାର ହେ।
ମିସେସ୍ ଚାଟି ଦେବ ସ୍ପୁନକୁ।
ଦେଖ, ହେଲେ ସେ ସ୍ପୁନ ଲାଗିକା ସଫା ଗଣ୍ଡଗୋଳ ହେଇଯାଇଥିବାର ହେ।
କାହିଁକି?
ସେ ସ୍ପୁନ ଶୁଙ୍ଘିକିରି ସେ ଅନ୍ଧ ଆଜ୍ଞା କହିଥିବାର, ମୋର କଲେଜ ସାଙ୍ଗ ପୂର୍ଣ୍ଣିମା ଏଠି ଅଛି କି ବୋଲି କହିଥିବାର।
ଆରେ ରେ ରେ।
କଲେଜରେ ସେ ମୋର ଗର୍ଲ ଫ୍ରେଣ୍ଡ ଥିଲା ବୋଲି କହିଥିବାର ଦେଖ ହେ।
ହଁ, ଏ ଷ୍ଟୋରି ଆହୁରି ଅଛି କି ଭିତରେ?
ହଁ, ଆହୁରି ଆମେ ବେଶୀ ପ୍ରାଇଭେଟ ଜାଗା ମାନେ ବୁଲୁଥିବାର, ବେଶୀ ପ୍ରାଇଭେଟ ଜିନିଷ ମାନେ ଦେଖିଥିବାର ବୋଲି କହିଥିବାର ହେ। ଦେଖ ହେ, ଦେବା ଦେବା, ଏଟା କି ଧନ୍ଦା ହେ?
ଏଟା ଖାଇବାକୁ ଦେଲା କି ନାଇଁ?
ଆହୁରି କିସ୍ ଖାଇବାକୁ ଦେବ, ସେ ତାକୁ କେଦିଥିବାର ହେ, ଉଠ ଯା ଉଠ ଯା ବୋଲି କେଦିଥିବାର ହେ। ତାକୁ କେଦିଥିବାର, ଆହୁରି ଯାଇକିରି ପୁଣି ତାର ମିସେସକୁ ମିଶା ତୁଇ ଯା ବାଗ ବୋଲି କହିଥିବାର ପୁଣି ହେ।
ସେଟା ପାଇଁ ହୋଟେଲ ବନ୍ଦ ହେଇଗଲା କି?
ହଁ, ସେଟା ପାଇଁକା ସେ ହୋଟେଲ ବନ୍ଦ ହେଇଯାଇଥିବାର ହେ, ହଜବେଣ୍ଡ ୱାଇଫ ଗଣ୍ଡଗୋଳ ହେଇକିରି।
ଭଲ କାହାଣୀ କହୁଛ।
ସବୁବେଳେ ଏମିତି ଗଣ୍ଡଗୋଳ କଥା ଦେଖେଇବା ପାଇଁ ନେବ ମତେ ଆଜି ଡାକି ନେବ।
ହେଲେ ଆମେ ଯାଇଥିବାର ଏଥର।
ଯ
ଆଉ ଥରେ ଆସିବାର କେତେବେଳେ ହେଲେ।